ନା ଆମକୁ ଦରକାର ମିଲ୍କ ମେଡ୍, ନା ଆମକୁ ଦରକାର କ୍ରିମ୍। ଘରେ ଥିବା ସିମ୍ପଲ୍ ଜିନିଷରେ ଆଜିର ଏ ସ୍ପେଶାଲ ଆଇସ୍କ୍ରିମ୍ଟିକୁ ବନେଇବା। ଆପଣମାନେ ଏହି ସ୍ପେଶାଲ ଆଇସ୍କ୍ରିମ୍ଟି ବନାନ୍ତୁ, ଆପଣମାନଙ୍କ ପିଲାଦିନର ଏକ ଅଭିଳାଷ କଥା ମନେ ପଡ଼ିଯିବ। ସେହି ଉଦୁ ଉଦିଆ ଖରା ଦିନର ସେହି ଆଇସ୍କ୍ରିମ୍ ବାଲାର ଡାକ, ଘରୁ ଦୌଡ଼ି ଯାଇ ସେଇ ନଡ଼ିଆ ଆଇସ୍କ୍ରିମ୍ ଖାଇବାର ଯେଉଁ ମଜା ସମ୍ପୂର୍ଣ୍ଣ ଅଲଗା। ଚାଲନ୍ତୁ, ସେହି ପୁରୁଣା ଦିନର କଥା ମନେ ପକାଇ ଆଜି ଆମେ ଚାଲନ୍ତୁ ଘରେ ବନେଇବା ସେହି ପିଲାଦିନର ନଡ଼ିଆ ଆଇସ୍କ୍ରିମ୍ଟିକୁ। ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏହି ଆଇସ୍କ୍ରିମ୍ଟି ବନେଇବା ପାଇଁ ମୁଁ ପ୍ରଥମେ ନେଇଛି ଗୋଟିଏ ନଡ଼ିଆଟିକୁ। ଆପଣମାନେ କଷି ନଡ଼ିଆକୁ ନିଅନ୍ତୁ, ପାକଳ ନଡ଼ିଆ ନେଲେ ଆଇସ୍କ୍ରିମ୍ଟି କତାଳିଆ ଲାଗିବ। ଏଥର ନଡ଼ିଆଟିକୁ ଆମେ ଫଟେଇବା। ଏଇଠି ମୁଁ କାତି ସାହାଯ୍ୟରେ ନଡ଼ିଆଟିକୁ ଫଟେଇଛି। ଆପଣମାନେ ନଡ଼ିଆଟିକୁ ଫଟେଇବା ପାଇଁ ଯେକୌଣସି ଭାରି ଜିନିଷକୁ ବ୍ୟବହାର କରିପାରିବେ। ଆପଣମାନେ ନଡ଼ିଆଟିକୁ ଏହିପରି ବୁଲେଇ ବୁଲେଇ ଫଟେଇବେ। ଏମିତି ବୁଲେଇ ବୁଲେଇ ଭାଙ୍ଗିବା ଦ୍ୱାରା ଆମ ନଡ଼ିଆଟି ସାଇଜରେ ଦୁଇ ଫାଳ ହୋଇଯିବ। ଦେଖନ୍ତୁ, ଏହିପରି ଭାବରେ ବାହାରିଥିବା ନଡ଼ିଆର ପାଣିଟିକୁ ସାଇଡ଼୍ ରଖିବା। ଯିବା ନେକ୍ସଟ ଷ୍ଟେପକୁ। ତାପରେ ନଡ଼ିଆର ଖୋଳଟିକୁ ବାହାର କରିବା। ପୁଣି ଆପଣମାନେ ସେଇ ନଡ଼ିଆଟିକୁ ଭାରି ଜିନିଷରେ ବାଡ଼େଇଲେ ନଡ଼ିଆଟି ସେଇ ଖୋଳରୁ ଅତି ସହଜରେ ବାହାରିଯିବ। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ନଡ଼ିଆକୁ ଖୋଳରୁ ବାହାର କରିନେଇଛି। ଏବେ ଆମେ କ'ଣ କରିବା? ନଡ଼ିଆର ଉପରେ ଯେଉଁ ବ୍ରାଉନ୍ କଲର୍ ଚୋପାଟି ଥାଏ, ପିଲର ସାହାଯ୍ୟରେ ହେଉ କିମ୍ବା ଛୁରୀ ସାହାଯ୍ୟରେ ହେଉ ତାକୁ ବାହାର କରିନେବା, ଯାହାଦ୍ୱାରା କି ଆମର ଆଇସ୍କ୍ରିମ୍ଟି ସମ୍ପୂର୍ଣ୍ଣ ଧଳା ଦେଖାଯିବ। ତାପରେ ନଡ଼ିଆଟିକୁ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ମୁଁ ସବୁ ନଡ଼ିଆକୁ ଏହିପରି ଭାବରେ ଛୋଟ ଛୋଟ କରି କାଟି ନେଇଛି। ତାପରେ ଏହିସବୁ ନଡ଼ିଆକୁ ଆମେ ଗ୍ରାଇଣ୍ଡର କରିବା ପାଇଁ ନେବା ଗୋଟେ ଗ୍ରାଇଣ୍ଡର ଜାର୍। କାଟି ରଖିଥିବା ନଡ଼ିଆ ସବୁକୁ ସେଇ ଜାର୍ରେ ଦେଇଦେବା। ଏଥର ଏ ସବୁ ନଡ଼ିଆକୁ ଶୁଖିଲା ଗ୍ରାଇଣ୍ଡର କରିନେବା। ଦେଖନ୍ତୁ, ମୁଁ ସେଇ ନଡ଼ିଆ ସବୁକୁ ଗ୍ରାଇଣ୍ଡର କରି ନେଇ ଆସିଛି। ଯଦି ଆପଣମାନଙ୍କୁ ରେସିପିଟି ପସନ୍ଦ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ନଡ଼ିଆଟିକୁ ଗ୍ରାଇଣ୍ଡର କରିନେବେ। ଏଥର ଗ୍ରାଇଣ୍ଡର କରିଥିବା ନଡ଼ିଆ କୋରାରୁ 2 ଚାମଚ ନଡ଼ିଆ କୋରାକୁ ଗୋଟେ ଗୋଟେ କପରେ ବାହାର କରିନେବା। ତାକୁ ଆମେ ସାଇଡ଼ରେ ରଖିଦେବା, ଆକୁ ଆମେ ପଛରେ ବ୍ୟବହାର କରିବା। ଆମର ବଳକା ଥିବା ନଡ଼ିଆ କୋରାରେ ଦେଇଦେବା କିଛି ଗୁଜୁରାତି। ଏହି ଆଇସ୍କ୍ରିମରେ ଗୁଜୁରାତି ପକାଇବା ଦ୍ୱାରା ଆମର ଆଇସ୍କ୍ରିମଟି ବଢ଼ିଆ ବାସ୍ନା ଆସିବ। ଗୁଜୁରାତିର ଚୋପାଟିକୁ ବାହାର କରି କେବଳ ମଞ୍ଜିଟିକୁ ଦେବା ଆଇସ୍କ୍ରିମକୁ ଆଉ ଟିକେ ସ୍ୱାଦିଷ୍ଟ କରିବା ପାଇଁ। ତାପରେ ଏଇଠି ମୁଁ ନେଇଛି ଗୋଟିଏ ଗିନା କ୍ଷୀର ପାଉଡ଼ର। ଆପଣମାନେ ଆଇସ୍କ୍ରିମଟି ବନେଇବା ପାଇଁ କ୍ଷୀର ଗୁଣ୍ଡ ଦେଇପାରିବେ, ନଦେଲେ ମଧ୍ୟ ଚଳିବ। ତା ସହିତ ଆମେ ମିଠା ପାଇଁ ବ୍ୟବହାର କରିବା ଗୋଟିଏ କପ୍ ଚିନି। ତାପରେ ଆମକୁ ଦରକାର ଏଠି କ୍ଷୀର। ଏଇଠି ମୁଁ ଗୋଟିଏ କପ୍ କ୍ଷୀରକୁ ନେଇଛି। କ୍ଷୀରକୁ ମୁଁ ପୂର୍ବରୁ ଗରମ କରିବା ପରେ କ୍ଷୀରଟିକୁ ରୁମ୍ ଟେମ୍ପରେଚରରେ ଥଣ୍ଡା କରି ଏଠି ମୁଁ ବ୍ୟବହାର କରିଛି। କ୍ଷୀରକୁ ଏଠି ଦେଇଦେବା। ଏହିସବୁ ଜିନିଷକୁ ପୁରା ଭଲ ଭାବରେ ଗ୍ରାଇଣ୍ଡର କରି ଆଣିବା। ଗ୍ରାଇଣ୍ଡର କରି ଆଣିବା ପରେ ମୁଁ ଏହିସବୁ ଜିନିଷକୁ ଗୋଟିଏ ବାଉଲରେ ବାହାର କରିନେଇଛି। ମୁଁ ଆପଣମାନଙ୍କୁ ଆଗରୁ କହିଥିଲି ଯେ ଏହି ଆଇସ୍କ୍ରିମଟି ବନେଇବା ପାଇଁ କଷି ନଡ଼ିଆ ବ୍ୟବହାର କରିବେ। କଷି ନଡ଼ିଆଟି ନେଲେ ବହୁତ ଭଲ ଭାବରେ ଫାଇନ୍ ହେଇ ଗ୍ରାଇଣ୍ଡର କରିହେବ, ଯେମିତି ଏଠି ହେଇଛି। ପାକଳ ନଡ଼ିଆ ନେଲେ କତାଳିଆ ରହିଯିବ, ଟେଷ୍ଟ ବି ଭଲ ଆସିବନି। ଏବେ ଆମେ ରଖିଥିବା ନଡ଼ିଆ କୋରା 2 ଚାମଚକୁ ସେଥିରେ ଦେଇଦେବା। ତା ସହିତ ପିସ୍ତା ବାଦାମକୁ ମୁଁ ନେଇଛି, ତାକୁ ଏହିପରି ଛୋଟ ଛୋଟ କାଟି କ୍ଷୀର ମିଶ୍ରଣରେ ପକାଇ ନେଇଛି। ଏଠି ବାଦାମଟି ଦେବା ଫଳରେ ଆଇସ୍କ୍ରିମଟି ଖାଇଲା ବେଳେ ବାଦାମର ପିସେସଟି ପାଟିକି ବାଜିଲେ ଆଇସ୍କ୍ରିମର ଟେଷ୍ଟଟି ଦୁଇ ଗୁଣା ହୋଇଯିବ। ଏହିସବୁ ଜିନିଷ ଭଲ ଭାବରେ ଗୋଳେଇ ନେବା। ଏହା ସବୁ ଗୋଳେଇଲା ପରେ ଏଟିର ଫାଇନ୍ ଲୁକ୍ ଦେଖନ୍ତୁ। ଏମିତି ଆପଣମାନେ କରିବେ। ଏହିପରି କଲେ ଆଇସ୍କ୍ରିମଟି ଭଲ ଭାବରେ ଜମିବ ବା ସେଟ୍ ହୋଇଯିବ। ବହଳିଆ ଏଠି କରିବେନି, ବହଳିଆ କଲେ ଆପଣମାନଙ୍କର ଆଇସ୍କ୍ରିମଟି ଏଠି ଜମି ନପାରେ। ଦେଖନ୍ତୁ, ଆମର ଆଇସ୍କ୍ରିମ୍ ବନେଇବା ପାଇଁ ଆଇସ୍କ୍ରିମ୍ ବେଟରଟି ସମ୍ପୂର୍ଣ୍ଣ ରେଡ଼ି। ଆକୁ ରଖିବା ସାଇଡ଼ରେ, ଯିବା ନେକ୍ସଟ ପ୍ରୋସେସକୁ। ଏଇଠି ମୁଁ ଆପଣମାନଙ୍କୁ ଦୁଇଟି ଷ୍ଟେପ୍ରେ ଦେଖାଉଛି। ଫାର୍ଷ୍ଟ ଷ୍ଟେପ୍ଟି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଚା ବା କଫି ପିଇବା ଗିଲାସରେ ମୁଁ ବନେଇଛି। ପ୍ରଥମେ ଆମେ ସେଇ କପରେ କୋରି ରଖିଥିବା ନଡ଼ିଆକୁ ଟିକେ ଦେଇଦେବା। ଏଥର ଏଇ ନଡ଼ିଆର ମିଶ୍ରଣଟିକୁ ପେପର କପରେ ଭରି ନେବା। ଆପଣମାନେ ଏଇ କପରେ ପୁରା ଫୁଲ୍ କରି ଭରିବେନି, ଅଳ୍ପ ଟିକେ ଖାଲି ରଖିବେ। ଦେଖନ୍ତୁ, ଏହିପରି ଭାବରେ ସବୁ କପଟିକୁ ଭରି କରି ନେବା। ସେହି ଆଇସ୍କ୍ରିମ୍ କପରେ ଏହି କଣ୍ଟା ଚାମଚକୁ ଷ୍ଟିକ୍ ପରି ଲଗେଇ ନେବା। ବାସ୍, ଏଥର ରେଡ଼ି ହେଇଗଲା ଆମ ଆଇସ୍କ୍ରିମ୍ଟି ଜମିବା ପାଇଁ। ଏଥର ଏସବୁ ଜିନିଷକୁ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜର ଭିତରେ ରଖିଦେବା। ଆକୁ ଚାହିଁଲେ ଭଲ ଭାବରେ ଜମିବା ପାଇଁ ରାତି ସାରା ଫ୍ରିଜରେ ରଖିପାରିବେ।
ଚାଲନ୍ତୁ, ନେକ୍ସଟ ଷ୍ଟାଇଲରେ ଆଇସ୍କ୍ରିମଟିକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଠି ମୁଁ ଷ୍ଟିଲର 2ରୁ 3ଟି ଗ୍ଲାସକୁ ବ୍ୟବହାର କରିଛି। ଏଥର ଆମର ନଡ଼ିଆ ଆଉ କ୍ଷୀରର ମିଶ୍ରଣ ଯେଉଁ ବଳିଥିଲା, ଏହି ଗ୍ଲାସରେ ଦେଇଦେବା। ସେଥିରେ ମଧ୍ୟ କଣ୍ଟା ଚାମଚକୁ ଷ୍ଟିକ୍ ଭରି ବ୍ୟବହାର କରି ଏହିସବୁ ଜିନିଷକୁ ମଧ୍ୟ ଫ୍ରିଜର କପ୍ ଭିତରେ 6ରୁ 7 ଘଣ୍ଟା ରଖିନେବା। ଦେଖନ୍ତୁ, ମୁଁ ନେକ୍ସଟ ଦିନରେ ଆପଣମାନଙ୍କୁ ଦେଖାଉଛି, ଆମର ଏହି ଆଇସ୍କ୍ରିମଟି ଏକଦମ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଆପଣମାନେ ଆଇସ୍କ୍ରିମଟିକୁ ଫ୍ରିଜରୁ ବାହାର କରିବା ପରେ ଖୋଲାରେ କିଛି ସମୟ ଛାଡ଼ି ପାରିବେ। ନହେଲେ ଆଇସ୍କ୍ରିମଟିକୁ ଆପଣମାନେ ନର୍ମାଲ ପାଣିରେ ଏହିପରି ବୁଡ଼େଇ ରଖିଲେ, ତାପରେ ଆଇସ୍କ୍ରିମଟିକୁ ଗ୍ଲାସରୁ ବାହାର କଲେ ଆଇସ୍କ୍ରିମଟି ଆରାମରେ ଗ୍ଲାସରୁ ବାହାରିଯିବ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମ ଆଇସ୍କ୍ରିମ, ଏକଦମ ବଢ଼ିଆ ଭାବରେ ଜମିଛି। ଆର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଥିଲା। ପାଟିରେ ମୁଁ ପକେଇଲା କ୍ଷଣି ମିଳିଯାଉଥିଲା। ଆପଣମାନେ ଏହି ସିମ୍ପଲ ଜିନିଷରେ, ଘରେ ରଖିଥିବା ଜିନିଷରେ ଆଇସ୍କ୍ରିମଟିକୁ ବଢ଼ିଆ ଭାବରେ ବନାନ୍ତୁ। ଆପଣମାନଙ୍କର ପିଲାଦିନ କଥା ମଧ୍ୟ ମନେ ପଡ଼ିଯିବ। ଏହିପରି ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କ ପାଇଁ ମୁଁ ଏହିପରି ନୂଆ ନୂଆ ରେସିପି ଆଣୁଥିବି। ଆଜି ପାଇଁ ରହିଲି, ପୁଣି ଆପଣମାନଙ୍କ ପାଇଁ ନୂଆ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।